କୋରାପୁଟ ଝଡ଼ଙ୍ଗା ଗାଁର ଚାରି ଅନାଥ ଭାଇ ଭଉଣୀଙ୍କ ପାଇଁ ବଢ଼ୁଛି ସହାୟତାର ହାତ। ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ବଦାନ୍ୟ ବ୍ୟକ୍ତି। ହେଲେ ପ୍ରଶାସନ ଚାରି ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି କାମ ସାରିଦେଇଛି।
କୋରାପୁଟ ଝଡ଼ଙ୍ଗା ଗାଁର ଚାରି ଅନାଥ ଭାଇ ଭଉଣୀଙ୍କ ମୁହଁରେ ଧୀରେ ଧୀରେ ହସ ଫୁଟୁଛି। ଭାଇ ଭଉଣୀଙ୍କ ସମ୍ପର୍କରେ ଆମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରିଥିଲୁ ଓ ଏହାପରେ ଅନେକ ବଦାନ୍ୟ ବ୍ୟକ୍ତି ସହାୟତା ଦେବା ଆରମ୍ଭ କରିଛନ୍ତି। ଜଣେ ଡାକ୍ତର ଚାରି ଭାଇ ଭଉଣୀଙ୍କ ପାଇଁ ଚାଉଳ, ଡାଲି, ତେଲ, ଅଣ୍ଡାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦାନ କରିଛନ୍ତି। ତେବେ ରହିବାକୁ ଘରେ ଖଣ୍ଡେ ନାହିଁ, ତେଣୁ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବଡ଼ ଭଉଣୀ ନବୀନା ଏବଂ ଗ୍ରାମବାସୀ।
ଗୋଟେ ଡକ୍ଟର ଗୋଟେ ଦେଲା, ଚାଉଳ, ଶାଗ, ଡାଳ ସବୁ ଦେଇକିନା ଗଲା। ରାନ୍ଧି ରାନ୍ଧି ଖାଇଲୁନି, ସବୁ ଦେଲା, ଡ୍ରେସ୍ ପଟା ସବୁ ଦେଲା।
ଆଗଠୁ ଏବେ ଟିକେ ଶ୍ରଦ୍ଧା ଲାଗିଲା, ଖୁସି ଅଛ ଏବେ?
ଏବେ ଘର ଟିକେ ଦେଲେ ହେଇଥାନ୍ତା।
ନା, କିଛି ସାହାଯ୍ୟ ମିଳିନାହିଁ। ଆପଣଙ୍କ ଦୟାରୁ ସେ ଜଣେ ଡାକ୍ତର ଶୁଣିକିରି ଆସିକିରି ଚାଉଳଠୁ ଡ୍ରେସ୍ ପଟାଠୁ ଧରିକିରି ଯାବତୀୟ ଜିନିଷ 3 ମାସର ଆହାର ଦେଇକିରି ସେ ଗଲେ। ତାଙ୍କର ନାଁ କିଛି ଆମେ ଜାଣିପାରିଲୁ ନାହିଁ। ସେ ପିଲାମାନଙ୍କୁ ନେଇକି ଗାଡ଼ିରେ ନେଇକିରି ଦୋକାନରୁ ଚାଉଳଠୁ ଅଣ୍ଡାଠୁ ଧରିକି ସବୁ ଦେଲେ।
ବାରମ୍ବାର ଗୁହାରି ପରେ ବି ଚାହିଁଲାନି ପ୍ରଶାସନ, କେବଳ ସ୍ୱାସ୍ଥ୍ୟ ପରୀକ୍ଷା କରି କାମ ସାରିଦେଲା। ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ସାନ ଦୁଇ ଭାଇ ଭଉଣୀ ଏବେ ସ୍କୁଲ ଯାଉଛନ୍ତି। ପରୀକ୍ଷା ସରିବା ପରେ ଏମାନଙ୍କୁ ଆବାସିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା। ଘର ଏବଂ ଅନ୍ୟାନ୍ୟ ଆର୍ଥିକ ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରାଯାଇଥିବା କହିଛନ୍ତି ସେ। ସ୍କୁଲରେ ବି ଦୁଇ ଭାଇ ଭଉଣୀଙ୍କ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଆମେ ଯାହା କରିଥିଲୁ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ହେଇଯାଇଛି, ଆଧାର କାର୍ଡ଼ ଆପ୍ଲାଏ ହେଇଯାଇଛି। ତାପରେ ଯେଉଁ ସରପଞ୍ଚ କହିଥିଲେ, ସେ ବି ଚାଉଳ ଦେଇଛନ୍ତି। ତାପରେ BDO madam ଯାହା କହିଥିଲେ, ସେ ଆଣିକି ପିଲାମାନଙ୍କୁ ପ୍ରଡ୍ୟୁସ୍ କଲେ। ମେଡ଼ିକାଲରେ ଚେକଅପ୍ ସରିଲାଣି। ତାପରେ ପିଲାମାନଙ୍କ କାଉନସିଲିଂ ବି ସରିଯାଇଛି। ଆଉ ଆମେ ମେଡ଼ିକାଲ ରିପୋର୍ଟକୁ ୱେଟ୍ କରୁଛୁ ଆଉ କାଉନସିଲିଂ ରିପୋର୍ଟକୁ ୱେଟ୍ କରୁଛୁ। ଯାହା ମାନେ ପ୍ରିଲିମିନାରୀ ଷ୍ଟେଜ୍ର ଜଣାପଡ଼ୁଛି, ପିଲାମାନେ ଶିଶୁ ଯତ୍ନ କେନ୍ଦ୍ରରେ ରହିବା ପାଇଁ ଆଗ୍ରହ ଦେଖାଉଛନ୍ତି ଏବେ।
ପାଠପଢ଼ା ଠିକ୍ ଚାଲିଛି ସାର୍, କିନ୍ତୁ ସେମାନେ ପ୍ରତିଦିନ ଯେଉଁ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଯାଇକି ମାନେ ଘରକୁ ଯାଇକି ଡାକିବାକୁ ପଡ଼ୁଛି, କଲେକ୍ଟ କରିବାକୁ ପଡ଼ୁଛି। କଲେକ୍ଟ କଲା ପରେ ସେମାନେ ଆସୁଛନ୍ତି। ଆଉ ସେମାନଙ୍କ ଖାଇବା ପିଇବା ଏସବୁ ପ୍ରୋବ୍ଲେମ୍ ଯୋଗୁଁ ବେଳେବେଳେ ସେମାନେ ଏପଟ ସେପଟ ହେଇଯାଉଛନ୍ତି, କେଉଁ ମାନେ ବାଡ଼ ଏଇଟା ସେଇଟା ପଳେଇ ଥାଉଛନ୍ତି। ତଥାପି ସେମାନଙ୍କୁ ପିଲାମାନଙ୍କୁ ଡକେଇକି ଆମେ ସେମାନଙ୍କ ପାଠପଢ଼ା ଜାରି ରଖିଛୁ।
ଆଗକୁ ରାସ୍ତା ଅନେକ ଲମ୍ବା। ଚାରି ଅନାଥ ଭାଇ ଭଉଣୀ କ'ଣ କରିବେ, କେମିତି ବଞ୍ଚିବେ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଜିଲ୍ଲା ପ୍ରଶାସନ ଏମାନଙ୍କୁ ସହାୟତାର ହାତ ବଢ଼ାଇବ କି ନାହିଁ, ଏହାର ଉତ୍ତର ଆମ ପାଖରେ ନାହିଁ। କିନ୍ତୁ ଆପଣଙ୍କ ଗୋଟିଏ ଛୋଟିଆ ସହାୟତା ନିଶ୍ଚିତ ଭାବେ ଏମାନଙ୍କୁ ବଞ୍ଚିବା ପାଇଁ ନୂଆ ରାହା ଦେଖାଇବ। କୋରାପୁଟ ଝଡ଼ଙ୍ଗାରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।